ବିଜେପିରେ ଯୋଗ ଦେବା ପରେ ଶ୍ୱଶୁରଙ୍କର ପାଦ ଛୁଇଁ ଆଶୀର୍ବାଦ ନେଲେ। ଉତ୍ତରପ୍ରଦେଶର ପଲିଟିକ୍ସ ବା ରାଜନୀତିରେ ଏମିତି ଚିତ୍ର ଦେଖିବାକୁ ମିଳିଛି। ଅପର୍ଣ୍ଣା ଯାଦବ, ଯିଏକି ମୁଲାୟମ ସିଂ ଯାଦବଙ୍କ ସାନ ବୋହୂ, ସିଏ ଯେଉଁଭଳି ଭାବରେ ବିଜେପିରେ ଯୋଗଦାନ କଲେ, ସମସ୍ତଙ୍କୁ ଏ ଘଟଣା ଚକିତ କରିଦେଲା। ଯଦିଓ କୁହାଯାଉଥିଲା ଦଳ ପକ୍ଷରୁ ଯେ ପୂର୍ବରୁ ତାଙ୍କର ଯଦିଓ ଦେଖିବା ତାହେଲେ ସେ ବିଜେପି ପ୍ରତି ଢଳିକି ଥିଲେ ବୋଲି ଏଭଳି ଯାହା ତାଙ୍କ ଦଳ ପକ୍ଷରୁ କୁହାଯାଉଥିଲା, କିନ୍ତୁ ଏସବୁ ଭିତରେ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ସେ ବିଜେପିରେ ଯୋଗଦାନ କଲେ। କିନ୍ତୁ ଏଇ ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଏ ଚିତ୍ର ହେଉଛି ଯେ ବିଜେପିରେ ଯୋଗଦାନ କରିବା ପରେ ଶ୍ୱଶୁରଙ୍କ ନିକଟକୁ ଆସି ଆଶୀର୍ବାଦ ନେଉଛନ୍ତି ଅପର୍ଣ୍ଣା ଯାଦବ। ସେ ଫଟୋ ଗୁଡ଼ିକ ଯାହାକି ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ଅପର୍ଣ୍ଣା ବିଜେପିରେ ଯୋଗ ଦେଇଥିଲେ, ସେ ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଯେ କିଭଳି ଭାବରେ ସେ ଯୋଗଦାନ କରିଥିଲେ, ବିଜେପିରେ ଯୋଗ ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ସପା ଛାଡ଼ି ବିଜେପିରେ ଯୋଗ ଦେଲେ। ଯେତେବେଳେ ଗୋଟିଏ ପଟେ ପୁରା ପରିବାର ସପା ବା ସମାଜବାଦୀ ପାର୍ଟିର ରହିଛି, ଆଉ ଗୋଟିଏ ପଟେ ମୁଲାୟମଙ୍କର ସାନ ବୋହୂ ଅପର୍ଣ୍ଣା ସପା ଛାଡ଼ି ବିଜେପିରେ ଯୋଗଦାନ କଲେ। ଗୋଟିଏ ପଟେ ଯେତେବେଳେ କି ସପାର ଅନେକ ନେତା ବିଜେପିକୁ ଆସୁଛନ୍ତି ବା ବିଜେପିର ଅନେକ ନେତା ଯେତେବେଳେ ସପାକୁ ଯାଉଛନ୍ତି, ସେହି ସମୟରେ ସପା ଛାଡ଼ିକି ବିଜେପିକୁ ଆସିଲେ ମୁଲାୟମଙ୍କ ସାନ ବୋହୂ ଅପର୍ଣ୍ଣା। ତେବେ ଏସବୁ ଭିତରେ ଯେତେବେଳେ ସିଏ ଯୋଗଦାନ କଲେ, ସେତେବେଳେ ଆଶୀର୍ବାଦ ନେବାକୁ କିନ୍ତୁ ଶ୍ୱଶୁରଙ୍କ ଠାରୁ ଭୁଲ ନଥିଲା। ଅର୍ଥାତ୍ ଶ୍ୱଶୁର ଯେହେତୁ ସେ ଘରର ବୟୋଜ୍ୟେଷ୍ଠ ବ୍ୟକ୍ତି, ବଡ଼ ରହିଛନ୍ତି, ତାଙ୍କଠୁ ଆଶୀର୍ବାଦ ନେଇ ସେ ନିର୍ବାଚନୀ ମଇଦାନକୁ ଓହ୍ଲାଇଲେ।